ଯୋଉଟା ଆମ ନୟାପଲ୍ଲୀ ଭୁବନେଶ୍ୱରରେ ଯୋଉଟା ଏବେ ଛୋଲେ ଭଟୁରେ ଭାଇରାଲ ଭିଡ଼ିଓ ଚାଲିଛି, ସେ ଭାଇ ପୁରା ରେଡି କରିକି ପୁରା ଲେଡିସ୍ କରିଦେଉଛି। ମାଲିକେ ଜୁହାର। ଯଦି ସନ୍ଧ୍ୟାବେଳେ କ'ଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲାନ୍ କରନ୍ତୁ ଏଇ ଜାଗା। ଆପଣ କମ୍ ପ୍ରାଇସ୍ରେ ପେଟ ପୁରା ଖାଇକି ଯିବେ, କାହିଁକି ନା ରାଜ ଭାଇ କରି ଛୋଲେ ଭଟୁରେ ଖାଇଛି, ସିଏ ଜାଣିଛି, ସିଏ ଏବେ ଟ୍ରେଣ୍ଡିଂରେ ଚାଲିଛି।
ଇଏ ହେଉଛନ୍ତି ଭାଇ, ଇଏ ହେଉଛନ୍ତି ଭାଉଜ। ଆଉ କୋଉମାନେ ଏଇ ଜାଗାରେ ଛୋଲେ ଭଟୁରେ ଖାଇଛନ୍ତି, କମେଣ୍ଟରେ ଜଣାଇବେ। ଭାଇଙ୍କ ହିସାବରେ ଡେଲି ଏଠି 100 ପ୍ଲେଟ୍ ଛୋଲେ ଭଟୁରେ ବିକ୍ରି। ଆଉ ଭାଉଜ ସବୁ କ୍ଷେତ୍ରରେ ଭାଇଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଭାଇ ଏପଟେ ଆମର ବଡ଼ ବଡ଼ ପୁରୀ କରିବାରେ ବ୍ୟସ୍ତ ଅଛନ୍ତି। ଏତିକି ଟାଇମ୍ ଭିତରେ ଭାଇ ଆମର ବଡ଼ ବଡ଼ ପୁରୀକୁ ତାକୁ ତେଲରେ ପକେଇ ଗଧେଇବାରେ ବ୍ୟସ୍ତ ରହେ। ଏ ସୁଖ ଦୁଃଖ ସମୟ ଭିତରେ ଭାଇଙ୍କର ଦୋକାନ ପ୍ରାୟ 4 ବର୍ଷ ହେଇଗଲା। ଏଠି ଯାହା ବି ତେଲ ୟୁଜ୍ କରା, ସବୁ ସନଫ୍ଲାୱାର ତେଲ ହିଁ ବ୍ୟବହାର କରାଯାଉଛି। ଏପଟେ ଭାଇନା ଆମର ବଡ଼ ବଡ଼ ପୁରୀ ରେଡି କରିବା ଭିତରେ ଏପଟେ ଆମର ଭାଉଜ ଆମର ଗରମ ଗରମ ଛୋଲେ ବି ରେଡି ହେଇଗଲା। ଆଉ ମୋର ଅତି ପ୍ରିୟ ପିଆଜ, ସିଏ ବି ରେଡି ହେଇଗଲା। ଆଜ୍ଞା, ଏଠି ଆପଣ 50 ଟଙ୍କାରେ ଖାଇପାରିବେ ଆଉ 60 ଟଙ୍କାରେ ପାର୍ସଲ କରି ଘରକୁ ବି ନେଇପାରିବେ। ଆଉ ଏଇଟା ଥିଲା ପାର୍ସଲ ପ୍ୟାକିଂ, ଯାହାର ମୂଲ୍ୟ ଥିଲା 60 ଟଙ୍କା। ଆଉ ଏତେ ବଡ଼ ବଡ଼ ପୁରୀ ଦେଖି ସତରେ ମୁଁ ପୁରା ଲେଡେସ୍ ହେଇଗଲି। ଆଉ ଏଇ ଗୋଟେ କଥା କହିବାକୁ ଭୁଲିଗଲି, ଭାଇନା ବହୁତ ସରଳ ଥିଲେ। ଆଉ ଏଇଟା ଥିଲା 50 ଟଙ୍କାର ପ୍ଲେଟ୍। ଏଠି ଟିକେ ପିଆଜ, ତା ସହ ଲେମ୍ବୁ, ତା ସହ ଟିକେ ଗ୍ରୀନ୍ ଚଟନି ଆଉ ତା ସହ ଗରମ ଗରମ ଛୋଲେ ଆଉ ସ୍ୱାଦ ଅନୁସାରେ ଟିକେ ଆଚାର। ସତରେ ଏସବୁ ଦେଖିଲା ପରେ ଆପଣମାନଙ୍କୁ ଭୋକ ଲାଗୁଥିବ, ଜଲ୍ଦି ଆସି ଖାଇକି ଯାଆନ୍ତୁ। ଆଉ ଭାଇଙ୍କ ସହ ଗପ ଭିତରେ ଭାଉଜ ଆମର ପ୍ଲେଟ୍ ରେଡି କରିଥିଲା ଆଉ ଦିଟା ବଡ଼ ବଡ଼ ପୁରୀ ପ୍ଲେଟ୍ ଆଣିକି ମୋ ହାତରେ। ଆଉ ଏଠି ଯୋଉମାନେ ଖାଇ ପାରୁଛନ୍ତି, ସନ୍ଧ୍ୟା ପରେ ଖାଇବାକୁ ଯାଆନ୍ତୁ। ଆଉ ମୁଁ ତ ଏଇଠି ଖାଇକି ମୋ ଆତ୍ମାକୁ ଶାନ୍ତି କରିଦେଲି। ଆଉ ଆପଣମାନେ ଥରେ ଯାଇକି ଶାନ୍ତି କରିଦେଲେ। ବହୁତ ମାତ୍ରାରେ ଭିଡ଼ିଓଟା ଟିକେ ସେୟାର କରିଦିଅନ୍ତୁ। ଆଉ ଧନ, ଏଇଟା ତୁମ ପାଇଁ, ଖାଇଦିଅ।